ବ୍ରହ୍ମପୁରରେ ଆଧ୍ୟାତ୍ମିକ ପରିବେଶ ଭିତରେ ଚାଲିଛି ଗଜାନନଙ୍କ ଆବାହନ। ପଞ୍ଚମା ଗଜାନନ ପୀଠ ହିଲାପାଟଣା ଗଣେଶ ପୀଠରେ ବିଘ୍ନ ବିନାଶକଙ୍କ ପୂଜା ଚାଲିଛି। କୋଭିଡ କଟକଣା ନଥିବାରୁ ସାହି ସାହିରେ ତୋରଣ ସହ ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସେଠାରେ କିଭଳି ଭାବରେ ଅଗ୍ରପୂଜ୍ୟଙ୍କୁ ଆବାହନ କରାଯାଉଛି, କଣ ମାହୋଲ ଆପଣ ସକାଳୁ ସକାଳୁ ଦେଖୁଛନ୍ତି ସେଠାରେ?
Superfast news coverage powered by Airtel. ଦେଖନ୍ତୁ, ବର୍ତ୍ତମାନ ଦୀପ୍ତି, ସବୁଠି ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଧ୍ୱନିରେ ଗଗନ ପବନ ବର୍ତ୍ତମାନ ପ୍ରକମ୍ପିତ ହୋଇଉଠୁଛି। ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକରେ ମହକି ଉଠୁଛି ସାରା ଅଞ୍ଚଳ। ପଲ୍ଲୀରୁ ସହର ସବୁଠି ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, କାରଣ ଅଗ୍ରପୂଜ୍ୟ ଗଜାନନଙ୍କର ଆଜି ହେଉଛି ପବିତ୍ର ଚତୁର୍ଥୀ। ତ ଏଥିପାଇଁ ବିଭିନ୍ନ ମନ୍ଦିର ଗୁଡ଼ିକରେ, ବିଶେଷ କରି ଆପଣଙ୍କର ଯେଉଁ ଗଣେଶ ମନ୍ଦିର କଥା ଆମେ କହୁଛେ, ସେଇ ମନ୍ଦିର ଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ଯେମିତିକି ଆମେ ବର୍ତ୍ତମାନ ଦେଖୁଛେ ଯେ ବ୍ରହ୍ମପୁର ସହର ଯେଉଁ ହିଲପାଟଣାରେ ଯେଉଁ ମନ୍ଦିର ରହିଛି, ପ୍ରଭୁ ଗଜାନନଙ୍କର, ବିଘ୍ନ ବିନାଶକଙ୍କର ଏଇ ମନ୍ଦିର ଅତି ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ମନ୍ତ୍ରମୁଗ୍ଧ ପରିବେଶ ବୋଲି କହିଲେ ଭୁଲ ହେବନି। ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ସିଧାସଳଖ ଆମେ ଚିତ୍ର ବର୍ତ୍ତମାନ ଦେଖାଇବା ପାଇଁ ଚାହୁଁଛୁ, ଏଥିପାଇଁ ଯେ ସକାଳୁ ସକାଳୁ ଯେଉଁମାନେ କି ପୂଜା ମଣ୍ଡପ ନିକଟକୁ ଯାଇପାରିନାହାନ୍ତି, ଗଜାନନଙ୍କର ପୀଠକୁ ଯେଉଁମାନେ ଯାଇପାରିନାହାନ୍ତି, ସେମାନେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ଗଜାନନଙ୍କର ଆଶୀର୍ବାଦ ଲଭିପାରିବେ। ଏହା ସହିତ ଆମେ ଦେଖୁଛେ ଯେ ଏଠି ଯେଉଁ ମନ୍ଦିରର ଯେଉଁ କମିଟି ରହିଛି, ସେ କମିଟି ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କ ମୁହଁରୁ ଶୁଣିବା ଯେ କେତେ ଦିନ ଧରି ପୂଜା ଚାଲିବ, କାରଣ ପୂର୍ବରୁ ଯେଉଁ କୋଭିଡର କଟକଣା ଥିଲା ତ ସେଥିରେ ଗୋଟେ ବାଧକ ସୃଷ୍ଟି ହେଉଥିଲା, କିନ୍ତୁ ଚଳିତ ବର୍ଷ କୋଭିଡର କଟକଣା ନାହିଁ। ଆଜ୍ଞା, କ'ଣ କହିବେ, କୋଉ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, କେତେ ଦିନ ଧରି ପୂଜା ଚାଲିବ?
ଆଜ୍ଞା, ସବୁଠୁ ମାନେ ଖୁସିର ଦିନ ଯେ 2019 ପରଠୁ 2 ବର୍ଷ ହେଲା ଭକ୍ତଙ୍କୁ ଦର୍ଶନ ଦେଇନଥିଲେ। ଯେହେତୁ ଏଥର ରାଜ୍ୟ ସରକାର କଟକଣା କୋହଳ କରିଛନ୍ତି, ଏଣୁ ସମସ୍ତ ଭକ୍ତ ଆଜି ଦର୍ଶନ କରୁଛନ୍ତି। ସେଇଟା ହେଉଛି ସବୁର ଖୁସିର କଥା। ଆଉ ଆମର ଏଇଠି ଯେଉଁ 2 ବର୍ଷ ପରେ ହେଉଛି, ଲୋକ ଜନସମାଗମ ବାଧ୍ୟ ହେଇକି ହେବ ବୋଲି ତାକୁ ଆମେ ପ୍ରାୟ ପାଣି ବ୍ୟବସ୍ଥା, ପୋଲିସ ସହାୟତା, PHD, fire ଆଉ ପ୍ରସାଦ ବିତରଣ, ଯଜ୍ଞ ହୋମ 3 ଦିନ ବ୍ୟାପୀ ଚାଲି ରହିବ। ସମସ୍ତ ସରକାରୀ କଳ ସହାୟତାରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଯେଉଁ ଆମେ ଭାବୁଛୁ ଭଗବାନଙ୍କ କୃପାରୁ, ଗଣେଶଙ୍କ କୃପାରୁ ସୁରୁଖୁରୁରେ ଆଜି ଦିନଟି କଟିବ।
ନିଶ୍ଚିତ ଆମେ ତାହା ତ ଦେଖୁଛୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି।
ଜୟ ଗଣେଶ। ବର୍ତ୍ତମାନ ଆମର ମହାସ୍ନାନ 4ଟା ବେଳେ ହେଲା, ଆଳତି 5ଟା ବେଳେ ହେଲା। ବର୍ତ୍ତମାନ ପୂଜା ଆରମ୍ଭ ହେଇଛି ଆଉ ଭକ୍ତ ବି ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ 2 ବର୍ଷ ହେଲା ମହା କରୋନା ବ୍ୟାପିବାରୁ ଆସିପାରିନଥିଲେ, ଆଉ ପ୍ରେସ୍ ବାଲା, ପୋଲିସ ପ୍ରଶାସନ ହେତୁ ଲୋକ ବି ସୁବିଧାରେ ଆସି ଦର୍ଶନ କରି ଯାଉଛନ୍ତି।
ଓକେ, ପୁଣି ଥରେ ଆମେ ଚାହିଁବୁ ଯେ କ୍ୟାମେରା ପର୍ସନ ଟୁଟୁକୁ ଅନୁରୋଧ କରିବି ଯେ ସିଧାସଳଖ ଚିତ୍ର ଦେଖିବେ, ପ୍ରଭୁ ଗଜାନନ କେମିତି ବିଜେ କରିଛନ୍ତି। କେତେ ସୁନ୍ଦର ଦୃଶ୍ୟ, ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକରେ ମହକି ଉଠୁଛି ସାରା ଅଞ୍ଚଳ। କେବଳ ଇଏ ହିଲପାଟଣାର ଗଜାନନଙ୍କର ପୀଠ ଭିତରେ ସୀମିତ ରହିନାହିଁ। ପଞ୍ଚମାରେ ଯେଉଁ ରହିଛି ଐତିହାସିକ ଗଜାନନ ପୀଠ, ସେଠି ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏହା ସହିତ ବିଭିନ୍ନ ସାହିରେ ତ ସାହି ବାସିନ୍ଦାଙ୍କ ପକ୍ଷରୁ ଆମେ କହିପାରିବା, ପୂଜା କମିଟି ପକ୍ଷରୁ କହିପାରିବା, ବିଭିନ୍ନ ସ୍ଥାନରେ ମଧ୍ୟ ସୁନ୍ଦର ସୁନ୍ଦର ମଣ୍ଡପରେ ଠାକୁର ବିଜେ କରିଛନ୍ତି।
ବିଲକୁଲ ପ୍ରକାଶ, ସୁନ୍ଦର ସୁନ୍ଦର ମଣ୍ଡପରେ ସବୁ ସ୍ଥାନରେ ଠାକୁରଙ୍କୁ ବିରାଜମାନ କରାଯାଇଛି ଏବଂ ଆଜି ସକାଳୁ ସକାଳୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗୋଟେ ପ୍ରକାର ସମସ୍ତେ ଆସି ଗଣେଶଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କର ମନସ୍କାମନା ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।